आज भारत दुनिया का दूसरा सबसे बड़ा मोबाइल मैन्युफैक्चरर है और दूसरा सबसे बड़ा मोबाइल एक्सपोर्टर भी है।
ଭାରତକୁ ବିଶ୍ୱର ଇଲେକ୍ଟ୍ରୋନିକ୍ସ ଉତ୍ପାଦନର ଏକ ପ୍ରମୁଖ କେନ୍ଦ୍ରରେ ପରିଣତ କରିବା ପାଇଁ ପ୍ରସ୍ତୁତ ହୋଇଛି ଏକ ବଡ଼ ରୂପରେଖ। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ଆରମ୍ଭ ହୋଇଛି ମୋବାଇଲ ଫୋନ୍ ଉତ୍ପାଦନ ଯୋଜନା। ଭାରତରେ ମୋବାଇଲ ଫୋନ୍ ନିର୍ମାଣକୁ ଆହୁରି ବ୍ୟାପକ କରିବା ପାଇଁ ଏହି ଯୋଜନାରେ ଖର୍ଚ୍ଚ ହେବ ମୋଟ 62,500 କୋଟି ଟଙ୍କା। ଭାରତୀୟ ମାଲିକାନାରେ ଥିବା ମୋବାଇଲ ବ୍ରାଣ୍ଡ, ବୌଦ୍ଧିକ ସମ୍ପତ୍ତି ଏବଂ ଡିଜାଇନ୍ ବିକାଶ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ଯୋଗାଇଦେବ ବୋଲି କହିଛନ୍ତି ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
Do as much manufacturing in India so that our people get the benefit of employment opportunities, our MSMEs get the benefit of manufacturing components, our logistics supply chain partners, they get the benefit of the supply chain, our material manufacturers, they get the benefit of manufacturing materials for the components.
ପ୍ରଧାନମନ୍ତ୍ରୀଙ୍କ ମେକ୍ ଇନ୍ ଇଣ୍ଡିଆ ପରିକଳ୍ପନା ସଫଳ ହେବା କାରଣରୁ 2014-15 ଆର୍ଥିକ ବର୍ଷରୁ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ 7 ଗୁଣ ଏବଂ ରପ୍ତାନୀ 11 ଗୁଣ ବୃଦ୍ଧି ପାଇଛି। ମୋବାଇଲ ଫୋନ୍ ବର୍ତ୍ତମାନ ଭାରତର ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ଏବଂ ରପ୍ତାନୀର ଏକ ପ୍ରମୁଖ ଅଂଶ। ପରିମାଣ ଦୃଷ୍ଟିରୁ ଭାରତ ବର୍ତ୍ତମାନ ବିଶ୍ୱର ଦ୍ୱିତୀୟ ସର୍ବବୃହତ ମୋବାଇଲ ଫୋନ୍ ନିର୍ମାତା। ଦେଶରେ ବ୍ୟବହୃତ 99.2% ମୋବାଇଲ ଭାରତରେ ହିଁ ତିଆରି ହେଉଛି। 2025ରେ ଭାରତ ସବୁଠୁ ଅଧିକ ସ୍ମାର୍ଟଫୋନ୍ ରପ୍ତାନୀ କରିଛି, ଯାହା ବିଶ୍ୱ ମୂଲ୍ୟ ଶୃଙ୍ଖଳାରେ ଭାରତର ସ୍ଥିତିକୁ ସୁଦୃଢ଼ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏମ୍ପିଏମ୍ଏସ୍ ଯୋଜନାର ଦୁଇଟି ପ୍ରମୁଖ ଭାଗ ରହିଛି। ପ୍ରଥମଟି ହେଉଛି ମୋବାଇଲ ଫୋନ୍ ନିର୍ମାଣକୁ ପ୍ରୋତ୍ସାହିତ କରିବା ଏବଂ ଦ୍ୱିତୀୟଟି ହେଉଛି ଭାରତୀୟ ମୋବାଇଲ ଫୋନ୍ ବ୍ରାଣ୍ଡ। ଏହି ଯୋଜନା 2026-27 ଠାରୁ 2030-31 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏହି ଯୋଜନାର ଅବଧି ମଧ୍ୟରେ ଦେଶରେ ସର୍ବମୋଟ ମୋବାଇଲ ଫୋନ୍ ଉତ୍ପାଦନ ପ୍ରାୟ 39 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହାଦ୍ୱାରା ମୋବାଇଲ ଫୋନ୍ ରପ୍ତାନୀରେ ଉଲ୍ଲେଖନୀୟ ବୃଦ୍ଧି ଘଟିବ। ଏମ୍ପିଏମ୍ଏସ୍ ପ୍ରାୟ 60,000 ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି କରିବ ବୋଲି ମଧ୍ୟ ଆଶା କରାଯାଉଛି। ଏହା ମଧ୍ୟ ଆର୍ଥିକ ଅଭିବୃଦ୍ଧି, ନିଯୁକ୍ତି ସୃଷ୍ଟି ଏବଂ ବିଶ୍ୱ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କେନ୍ଦ୍ର ଭାବରେ ଭାରତର ସ୍ଥିତିକୁ ସୁଦୃଢ଼ କରିବ।